ହାଇ ଏଭ୍ରିୱାନ୍, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପୁଣି ଆଣିଛି ଆପଣଙ୍କ ପାଇଁ ଟେଷ୍ଟି ଆଣ୍ଡ ସ୍ୱାଦିଷ୍ଟ ରେସିପି। ତ ଚାଲନ୍ତୁ, ଆମେ ଡେରି ନକରି ପ୍ରସ୍ତୁତ କରିବା। ଆପଣମାନେ ଦେଖିପାରୁଥିବେ, ଆଜି ଆମେ ରୋହି ମାଛରେ ବନେଇବା ମାଛ ତରକାରୀ ପୁରା ହୋଟେଲ ଷ୍ଟାଇଲ୍। ତ ଚାଲନ୍ତୁ, ଏବେ ଡେରି ନକରି ଆମେ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଏବେ ପ୍ରଥମେ ଆମେ ମାଛକୁ ପୁରା ମ୍ୟାରିନେଟ୍ କରିଦେବା। ତ ଦେଖନ୍ତୁ, ଏଇଠି ମୁଁ କିଛି ଲଙ୍କା ଗୁଣ୍ଡ ନେଇଛି। ପୁଣି ଚାଲନ୍ତୁ, ଏଇଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏଡ଼୍ କରିବା। ପୁଣି ଏଇଥିରେ ଲୁଣ ଏଡ଼୍ କରିବା ଅଳ୍ପ ଟିକେ। ଯେତିକି ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବେ, ଯେତିକି ମାଛ ନେଇଥିବେ ସେ ଅନୁସାରେ ଲୁଣ ଏଡ଼୍ କରିବେ। ପୁଣି ଏଇଠି ଟିକେ ଅଳ୍ପ ମସଲା ଗୁଣ୍ଡ ଆମେ ଏଡ଼୍ କରିବା, ଗରମ ମସଲା। ତ ଚାଲନ୍ତୁ, ଏବେ ଆମେ ମାଛକୁ ଭଲସେ ହାତରେ ମିକ୍ସ କରିଦେବା, ଯେମିତିକି ପୁରା ଆମର ଲଙ୍କା ଲୁଣ ପୁରା ମାଛରେ ପରଫେକ୍ଟ ଲାଗିଯିବ ସେଇଭଳି ଭାବରେ। ଦେଖନ୍ତୁ, ଆମର ଏବେ ମିକ୍ସ ବି ହେଇସାରିଲାଣି। ତ ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଦୁଇଟି ପିଆଜ, ପୁରା ମିଡ଼ିୟମ୍ ସାଇଜ୍ ପିଆଜ ଦୁଇଟି ପୁରା ପିସ୍ ପିସ୍ କରି କାଟି ଦେଇଛି। ପୁଣି ଟମାଟୋ ଦେଖନ୍ତୁ, ଦୁଇଟି ଏଠି ନେଇଛି, ଟମାଟୋ ବି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଚାଲନ୍ତୁ, ଆମେ ଏବେ ହୋଟେଲ ଷ୍ଟାଇଲ୍ ମାଛ ତରକାରୀ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ଏଠି ତାୱା ନେଇଛି। ଚାଲନ୍ତୁ, ଏବେ ଏଇଥିରେ ଆମେ ତେଲ ଏଡ଼୍ କରିବା। ତ ମୁଁ ଏଠି ରିଫାଇନ୍ ତେଲ ନେଉଛି, ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତ ଚାଲନ୍ତୁ, ଏଥିରେ ଦେଖନ୍ତୁ, ଆମେ ମାଛକୁ ପ୍ରଥମ ଭାଜିବା। ତେଲକୁ ଟିକେ ହାଲକା ଗରମ ହେବାକୁ ଏବେ ଦେବା। ତ ଦେଖନ୍ତୁ, ତେଲ ଆମର ପୁରା ଗରମ ହେଇ ଆସିଲାଣି। ଏବେ ଚାଲନ୍ତୁ, ମାଛକୁ ଏଥିରେ ଏଡ଼୍ କରିବା। ମାଛକୁ ଆମେ ହାଲକା ଏବେ ଫ୍ରାଏ ହେବାକୁ ଦେବା। ତ ଚାଲନ୍ତୁ, ଏବେ ମାଛକୁ ଆମେ ଉଲଟେଇ ଦେବା ପିଟିପାତିଆ ସାହାଯ୍ୟରେ। ପୁଣି ଆମେ ହାଲକା ଫ୍ରାଏ ହେବାକୁ ଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମର ମାଛ ହାଲକା ଫ୍ରାଏ ହେଲା କି ନାହିଁ। ଦେଖନ୍ତୁ, ତ ଆମର ମାଛ ପରଫେକ୍ଟ ଫ୍ରାଏ ହେଇସାରିଛି। ପୁଣି ଚାଲନ୍ତୁ, ଏବେ ଆମେ ଗୋଟେ ପ୍ଲେଟ୍କୁ ସବୁ ମାଛକୁ କାଢ଼ିଦେବା। ପୁଣି ଆଉ ଦୁଇଟି ବାକି ପିସ୍କୁ ଆମେ ଏଥିରେ ଏଡ଼୍ କରିଦେବା। ସେଇ ତେଲରେ ହିଁ ଆମର ମାଛ ସବୁ ଫ୍ରାଏ ହେଇଯିବ। ପୁଣି ଆମେ ହାଲକା ଫ୍ରାଏ ହେବାକୁ ଦେବା। ତ ଚାଲନ୍ତୁ, ଏବେ ଆମେ ଉଲଟେଇ ଦେବା ମାଛକୁ। ଦେଖନ୍ତୁ, ଆମର ହାଲକା ଫ୍ରାଏ ହେଇସାରିଛି। ପୁଣି ଆଉ ଗୋଟେ ସାଇଡ଼୍ ହାଲକା ଫ୍ରାଏ ହେବାକୁ ଦେବା। ତ ଚାଲନ୍ତୁ, ଏବେ ଦେଖିବା ଆମର ହାଲକା ଫ୍ରାଏ ହେଲା କି ନାହିଁ। ଦେଖନ୍ତୁ, ଆମର ପୁରା ଫ୍ରାଏ ହେଇସାରିଲାଣି ମାଛ। ଏବେ ଚାଲନ୍ତୁ, ଆମେ ଗୋଟେ ପ୍ଲେଟ୍କୁ ପୁଣି କାଢ଼ିଦେବା। ଏବେ ଆମେ ତାୱାକୁ ସାଇଡ଼୍ରେ ରଖି ଏବେ ମାଛ ତରକାରୀ ବସେଇବା ଏବେ। ତ ଦେଖନ୍ତୁ, ଆମର ପରଫେକ୍ଟ ମାଛ ଭଜା ହେଇସାରିଛି। ତ ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ପୁଣି କରେଇ ବସେଇକିରି ଏଡ଼୍ କରି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ଲୁହାର କରେଇ ନେଇଛି। ଆପଣମାନେ ଯାହା ବି ପସନ୍ଦ ସେ ଅନୁସାରେ ନେଇପାରିବେ, ସେମିତି କିଛି ନାହିଁ। ଚାଲନ୍ତୁ, ଏଇଥିରେ ଆମେ ଏବେ ତେଲ ଏଡ଼୍ କରିବା। ଦେଖନ୍ତୁ, ମୁଁ ଏଇଠି ରିଫାଇନ୍ ତେଲ ଏଡ଼୍ କରୁଛି। ଆପଣମାନେ ଚାହିଁଲେ ସୋରିଷ ତେଲ ବି ଏଡ଼୍ କରିପାରିବେ। ତ ଏଇଥିରେ ଆମେ ପ୍ରଥମେ ଏବେ ପିଆଜକୁ ଫ୍ରାଏ କରିବା। ତ ପିଆଜକୁ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ପୁଣି ଆମେ ମିକ୍ସର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା ପିଆଜକୁ।
ଏଇଭଳି ଭାବରେ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଫ୍ରାଏ କରିବା। ତ ଦେଖନ୍ତୁ, ପିଆଜ ପୁରା ଆମର ସିଝିଗଲାଣି, କିନ୍ତୁ ଆଉ ଟିକେ ଆକୁ ବ୍ରାଉନ୍ ହେବାକୁ ଆମେ ଦେବା। ଆଉ କିଛି ସମୟ ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଆମେ ଫ୍ରାଏ ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପିଆଜ ପୁରା ବ୍ରାଉନ୍ କଲର୍ ହେଇସାରିଛି। ଏପରି ହିଁ ଆମକୁ ଦରକାର ଥିଲା। ତ ଚାଲନ୍ତୁ, ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ସବୁ। ଦେଖନ୍ତୁ, ଏଇଭଳି ଭାବରେ ସବୁ ଆମେ ପ୍ଲେଟ୍କୁ କାଢ଼ିଦେବା। କିଛି ସମୟ ଥଣ୍ଡା ହେଲା ପରେ ଆକୁ ଆମେ ମିକ୍ସର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଚାଲନ୍ତୁ, ଏଇଥିରେ ହିଁ ଏବେ ଆମେ ମାଛ ତରକାରୀ ବନେଇବା। ତ ପ୍ରଥମେ ଆମେ ଏଇଥିରେ ଗୋଟା ଏଇ ତେଲରେ ହିଁ ଆମେ ବନେଇଦେବା ମାଛ ତରକାରୀ, ଏଇ କରେଇରେ ହିଁ। ତ ଚାଲନ୍ତୁ, ଏବେ ପ୍ରଥମେ ଆମେ ଗୋଟା ମସଲା କିଛି ଆଡ଼୍ କରିବା। ଦେଖନ୍ତୁ, ଏଠି ମୁଁ ଡାଲଚିନି ଦୁଇଟି ନେଇଛି, ଗୋଟେ ଅଳେଇଚ। ବି ଆପଣମାନେ ଗୋଟା ମସଲା ଏଥିରେ ଏଡ଼୍ କରିପାରିବେ। ଏବେ ପୁଣି ଚାଲନ୍ତୁ, ଏଇଥିରେ ଏଡ଼୍ କରିବା ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ନେଉଛି। ଏବେ ଆମେ ଭଲସେ ମିକ୍ସ କରିଦେବା। ଆମେ ହାଲକା ଫ୍ରାଏ ହେବାକୁ ଦେବା, ଯେମିତିକି ଆମର ପୁରା ତେଲରେ ଅଦା ରସୁଣର ପୁରା ତା'ର ସବୁ ଟେଷ୍ଟ ହିଁ ଛାଡ଼ିଦେବ ଯେମିତି, ସେଇଭଳି ଭାବରେ ଅଳ୍ପ ସମୟ ଫ୍ରାଏ ହେବାକୁ ଦେବା। ଏବେ ଚାଲନ୍ତୁ, ଏଥିରେ ଆମେ କଟା ଯାଇଥିବା ଛୋଟ ଛୋଟ ପିସ୍ରେ ଟମାଟୋକୁ ଆମେ ଏଡ଼୍ କରିବା। ଏବେ ଏଇ ଟମାଟୋକୁ ଏଥିରେ ସିଝିବାକୁ ଦେବା। ଟମାଟୋକୁ ଆମେ କିଛି ସମୟ ସିଝିବାକୁ ଦେବା, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ। ତ ଦେଖନ୍ତୁ, ଆମର ଟମାଟୋ ହାଲକା ପୁରା ଫ୍ରାଏ ହେଇସାରିଲାଣି, ଅଳ୍ପ ଅଳ୍ପ ସିଝି ସାରିଲାଣି। ଏଇଥିରେ ଆମେ ଏବେ କିଛି ମସଲା ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ, ଛୋଟ ଚାମଚ ହଳଦୀ ଗୁଣ୍ଡ ନେଇଛି। ପୁଣି ଏଇଥିରେ ଆମେ ଏଡ଼୍ କରିବା କିଛି ଲଙ୍କା ଗୁଣ୍ଡ। ଦେଖନ୍ତୁ, ଏଠି ମୁଁ 1.5 ଚାମଚ ଲଙ୍କା ଗୁଣ୍ଡ ଏଡ଼୍ କରୁଛି। ପୁଣି ଅଳ୍ପ ଟିକେ ଗରମ ମସଲା। ପୁଣି ଏଥିରେ ଆମେ ଏଡ଼୍ କରିବା ଏବେ ସ୍ୱାଦ ଅନୁସାରେ ଲୁଣ। ଯେତିକି ଗ୍ରେଭି ବନେଇବେ ମାଛ ଦେଖି ସେଇ ଅନୁସାରେ ଆପଣମାନେ ଲୁଣ ଏଡ଼୍ କରିବେ। ଏବେ ଆମେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଟମାଟୋ ପୁରା ସିଝି ଆସିଲାଣି। ଆପଣମାନେ ଦେଖିପାରୁଥିବେ, କଲର୍ ବି ବହୁତ ବଢ଼ିଆ ଦେଖାହେଲାଣି। ଏ ମସଲାକୁ ଆଉ କିଛି ସମୟ ଏଭଳି ଭାବରେ କଷିବାକୁ ଦେବା। ଟମାଟୋକୁ ପୁରା ଯେଉଁ ପର୍ଯ୍ୟନ୍ତ ମସଲାରେ ଆମର ମିକ୍ସ ହେଇନି, ସେ ପର୍ଯ୍ୟନ୍ତ ଏଇଭଳି ଭାବରେ କଷିବା। ଏ ରେସିପିଟି ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସିମ୍ପଲ୍ ଲାଗିବ, ବହୁତ ଟେଷ୍ଟି ବି ଲାଗିବ। ତ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସୁଥିବି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଦେଖନ୍ତୁ, ଆମର ପୁରା କଷି ହେଇ ଆସିଲାଣି ମସଲା। ତେଲ ଦେଖନ୍ତୁ, ପୁରା ସାଇଡ଼୍, ପୁରା ମସଲା ସାଇଡ଼କୁ ତେଲ ବି ଦେଖାହେଲାଣି। ତ ଏବେ ଆମେ ଏଥିରେ ଏଡ଼୍ କରିବା ଯେଉଁ ପିଆଜ ପେଷ୍ଟକୁ, ଆମେ ଯେଉଁ ପିଆଜ ଫ୍ରାଏ କରି ରଖିଥିଲେ, ସେ ପିଆଜ ପେଷ୍ଟକୁ ଏବେ ଏଥିରେ ଏଡ଼୍ କରିଦେବା। ଏବେ ଆମେ ଭଲସେ ମିକ୍ସ କରିଦେବା।
1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଆମେ ଏବେ କଷିବାକୁ ଦେବା। ତ ଚାଲନ୍ତୁ, ମିକ୍ସର ଜାର୍କୁ ଏବେ କ୍ଲିନ୍ କରି, ଯେଉଁ ପିଆଜ ଯେଉଁଥିରେ ବାଟିଥିଲେ, ତ ସେଇ ତାକୁ ମିକ୍ସର ଜାର୍କୁ କ୍ଲିନ୍ କରି ଆମେ ଅଳ୍ପ ଟିକେ ପାଣି ଏଥିରେ କରିବା, ତ ଯେମିତି ଆମର ମସଲା ଭଲସେ କଷି ହେଇଯିବ। ଦେଖନ୍ତୁ, ଟମାଟୋ ବି ପୁରା ମସଲାରେ ମିକ୍ସ ହେଇ ଆସିଲାଣି। ଆଉ କିଛି ସମୟ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ କଷିବାକୁ ଦେବା। ତ ଦେଖନ୍ତୁ, ଆମର ମସଲା ବି ଭଲସେ କଷି ହେଇସାରିଲାଣି। ଏବେ ଚାଲନ୍ତୁ, ଯେତିକି ଗ୍ରେଭି ରଖିବେ ସେ ଅନୁସାରେ ଆମେ ପାଣି ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଏଥିରେ ପାଖାପାଖି 1.5 ଗ୍ଲାସ୍ ପାଣି ଆଡ଼୍ କରିଛି। ଏବେ ଆମେ ଫୁଟିବାକୁ ଦେବା। ଫୁଟିଲା ପରେ ଆମେ ଏଥିରେ ମାଛକୁ ଆଡ଼୍ କରିବା। ଦେଖନ୍ତୁ, ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ବହୁତ ବଢ଼ିଆ କଲର୍ ବି ଆସିଛି। ତ ଚାଲନ୍ତୁ, ଏବେ 1 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଆମେ ଫୁଟିବାକୁ ଦେବା। ତ ଦେଖନ୍ତୁ, ଆମର ମସଲା ପୁରା ଫୁଟିଗଲାଣି। ଚାଲନ୍ତୁ, ଏବେ ଆମେ ଏଥିରେ ମାଛ ପିସ୍କୁ ଆମେ ଏଡ଼୍ କରିଦେବା। ଆକୁ କିଛି ସମୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଆମେ ପୁରା ଝୋଳରେ ଫୁଟିବାକୁ ଦେବା। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଏଠି ଟିକେ ଅଳ୍ପ କସ୍ତୁରୀ ମେଥି ନେଇଛି। ଆପଣମାନେ ଚାହିଁଲେ ଧନିଆ ପତ୍ର ବି ନେଇପାରିବେ। କସ୍ତୁରୀ ମେଥି ବି ଅପସନାଲ୍, ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ଏଥିରେ ଏମିତି ପୁରା କ୍ରସ୍ କରିକି କସ୍ତୁରୀ ମେଥି ଏଡ଼୍ କରିବେ, ତ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଇଏ ବହୁତ ଟେଷ୍ଟି ବି ଲାଗେ। ଇଏ ପୁରା ତରକାରୀର ଟେଷ୍ଟ ବି ବଢ଼େଇ ଦିଏ, ଆର ସ୍ମେଲ୍ ବହୁତ ବଢ଼ିଆ। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ଆର କଲର୍ ବି ବହୁତ ବଢ଼ିଆ ଆସିଛି। ଆମର ପୁରା ହୋଟେଲ ଷ୍ଟାଇଲ୍ ବନିଛି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଆକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ବନିବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର 1 ମିନିଟ୍ ହେଇସାରିଛି। ଦେଖନ୍ତୁ, ଆମର ଫଟାଫଟ ମାଛ ତରକାରୀ ପୁରା ବନିସାରିଛି। ଆଉ ଆମେ ଅଧିକ ସମୟ ଆକୁ ସିଝିବାକୁ ଦେବାନି। ତ ଚାଲନ୍ତୁ, ଗ୍ୟାସ୍ ପ୍ୟାନ୍କୁ ଏବେ ଅଫ୍ କରିଦେବା। ଏବେ ଗୋଟେ ଗିନାକୁ ଆମେ ଗରମ ଗରମ ସର୍ଭ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ହୋଟେଲ ଷ୍ଟାଇଲ୍ ମାଛ ତରକାରୀ ପୁରା ପ୍ରସ୍ତୁତ ହେଇସାରିଛି। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ଆର ଲୁକ୍ରୁ ହିଁ ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ବି ବନିଥିବ। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସି, ପୁଣି ନୂଆ ରେସିପି ନେଇ ଆସି, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।